ପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର। ଆଉ ଆଶା କରୁଛି ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ଟାଇମ୍ ଆସି 11ଟା ବାଜିବ ଆଉ କାମ ସବୁ ସରିଗଲାଣି। ଆଜି ହେଉଛି ମୋ ପୁଅର ଜନ୍ମଦିନ। ତ ସକାଳୁ ସବୁ ପିଠା ମିଠା ସବୁ ବଣ୍ଟା ବଣ୍ଟି ସରିଗଲାଣି। ଆଉ ଦେଖନ୍ତୁ, ଏ ଡେକ୍ଚିରେ ଡେକ୍ଚି ଆଣ ପୁରା ବଟା ହେଇଥିଲା, ପୁରା ଫୁଲ୍ ବଟା ହେଇଥିଲା। ତ ସବୁ ଆମ ସାହି ଆଉ ସେପଟ ସାହି ସବୁ ବଣ୍ଟା ବଣ୍ଟି ସରିଗଲାଣି। ଆଉ ଛୁଆ ବି ସବୁ ଖାଇକି ସ୍କୁଲ ଗଲେଣି। ଆଉ ପୁଅ ଯାଇଛି, ତା ବାପା ଗିଫ୍ଟ ଦେଇଛନ୍ତି ନୂଆ ସାଇକେଲ, ଆଉ ସାଇକେଲ ଚଲେଇବା ପାଇଁ ଯାଇଛି କୁଆଡ଼େ, ଦାଣ୍ଡ ଆଡ଼େ ଯାଇଥିବ। ଆଉ ବାପା ବି ଖାଇକିନି ବସିଛନ୍ତି ଦାଣ୍ଡରେ। ଆଉ ମୁଁ ଏଠି ସବୁ କାମ ସାରିକିନି ଏବେ ଯାଉଛି ପରିବା କାଟିବି, ପୁଣି ଖରାବେଳ ପାଇଁ ରୋଷେଇ ହେବ। ଆଉ ସକାଳୁ ପିଠା ଡାଲମା କରିଦେଇଥିଲି, ତ ଖାଇଲେ ସବୁ। ପିଠା ବି ବଣ୍ଟା ବଣ୍ଟି ହେଲା, ପିଠା ମିଠା ବଣ୍ଟା ବଣ୍ଟି ସରିଗଲା। ଆଉ ଏବେ ବନ୍ଧାକୋବି ଛିଞ୍ଚଡ଼ା ହେବ, ଡାଲି ହେବ, ଆଉ କ'ଣ ଦେଖିବା କରିବା। ଆଉ ତ ଚାଲିଛି କାମ, ବହୁତ କାମ ସକାଳ ହେଇଗଲାଣି। ମୁଁ ଏଠି ଚୁଲିରେ ଭାତ ବସେଇ ନେଇଛି। ଚୁଲିରେ ଏଠି ଭାତ ବସେଇ ନେଇଛି। ତ ମୁଁ ଯାଉଛି କୋବି, ବନ୍ଧାକୋବି କାଟିଦିଏ, ତାପରେ ରୋଷେଇ। ସେଇ ତ ନିତିଦିନିଆ କାମ ସମସ୍ତଙ୍କର। ମୁଁ ଯାହା ଯେଉଁ କାମ କରୁଛି, ସମସ୍ତେ ବି ସେଇ କାମ କରୁଛନ୍ତି, ସେଥିରେ କିଛି ଭାବିବାର ନାହିଁ। ମୁଁ ଭାବୁଛି ମୁଁ ଟିକେ ଅଧିକା ବୋଧେ କରୁଛି, କାରଣ ଘରେ ଏକୁଟିଆ ଲୋକ ନା, ତ ସବୁ ନିଜେ କରିବା ପାଇଁ ପଡ଼ୁଛି, କାହାର ବି ସାହାଯ୍ୟ ବି ନାହିଁ। ଆଉ ମନ୍ଦିରରୁ ପୁଅ ଯାଇଥିଲା ମନ୍ଦିରକୁ, ମନ୍ଦିରରୁ ପୂଜା ହେଇକିନି ବି ଆସି ଭୋଗ ଥୁଆ ହେଇଛି। ମନ୍ଦିରକୁ ଯାଇଥିଲେ, ପୂଜା ହେଉଥିଲା। ଆଉ ସାର୍ ଯାଇଛନ୍ତି ବିଲକୁ, କ'ଣ ଧାନ କଟା ହେଉଛି। ଯାଇଥିଲେ, ସକାଳୁ ଯାଇଥିଲେ, ତ ଖାଇ ପିଇ ଦୋକାନକୁ ଗଲେ। ପୁଣି ଏବେ ଆସିକିନି ତାଙ୍କ ପାଇଁ ସବୁ ଖାଇବା ପାଇଁ, ବିଲରେ ଯେଉଁ ଲୋକ ପଡ଼ୁଛନ୍ତି ନା, ତାଙ୍କ ପାଇଁ ସବୁ ଖାଇବାକୁ କିଣିକି ନେଇ ଆଣିଥିଲେ। ତ ଯାଇଛନ୍ତି ବିଲକୁ ଖାଇବା ପାଇଁ ଦେବା ପାଇଁ। ଆଉ ଧାନ କଟା ଆରମ୍ଭ ହେଇଗଲାଣି। ବିଲ କାମ ତ ହେଉଛି ମେନ୍, ସେଇଟା ହେଉଛି ଆମର ବର୍ଷ ସାରା ଖାଦ୍ୟ ହେଉଛି ଚାଉଳ। ତ ଯେତେ ଯାହା କାମ ଥାଉ ନା, ଆଗେ ହେଉଛି ବିଲ କାମ। ଚାଷ ନ କଲେ ଆମେ ଖାଇବା କ'ଣ? ବିଲ କାମ ଆରମ୍ଭ ହେଇଗଲାଣି, ଧାନ ଫାନ କଟାକଟି ସବୁ ହେଲାଣି। ଆଜିଠାରୁ ଆରମ୍ଭ ହେଲା ବିଲ କାମ। ତ ସାର୍ ଯାଇଛନ୍ତି ବିଲକୁ, ଆଉ ମୁଁ ଯାଉଛି ଶୀଘ୍ର ଶୀଘ୍ର ରୋଷେଇ ସାରିଦେବି, ତାପରେ ଯାଇକିନି ମୁଁ ଆପଣଙ୍କ ସହିତ କଥା ହେବି। ଆଜି ହେବ ବନ୍ଧାକୋବି ଛିଞ୍ଚଡ଼ା। ଆଉ ବନ୍ଧାକୋବି ମୁଁ ତେଲ ପକାଇ ଭଲକି ଭାଜି ନେଇଛି। ତ ଏଠି ତେଲ କଡ଼େଇରେ ତେଲ ପକାଇ ନେଇଛି ଆଉ ତେଲ ତାତିବା ପାଇଁ ଅପେକ୍ଷା କରିଛି। ତ ଚୁଲି ରୋଷେଇ ବହୁତ ସ୍ୱାଦିଷ୍ଟ ଲାଗେ। ଆଉ ଚୁଲିରେ ତ ଟାଉନ୍ ମାନଙ୍କରେ ବୋଧେ ଚୁଲି ନଥାଏ, ସବୁ ଗ୍ୟାସ୍ରେ କରନ୍ତି। ତ ଆମ ଗାଁ ମାନଙ୍କରେ ଚୁଲି, ଘଷି ଏସବୁ ପ୍ରଥମେ। ତେଲ ତାତି ଯାଇଛି, ତା ଦେହରେ ଜିରା ପକାଇ ନେଇଛି। ପିଆଜ ଖଣ୍ଡ ପକାଇ ନେଲି। ପିଆଜ ଖଣ୍ଡ ଅଧିକା ଥିଲା, ତ ତାକୁ ପିଆଜ ଖଣ୍ଡ ପକାଇ ନେଲି। ପିଆଜ ଆଉ ଫୁଟେଇଲି, ତ ପିଆଜ ଖଣ୍ଡ ପକାଇ ନେଇଥିଲି। ଆଉ ପୁଅ ସାଙ୍ଗ ପାଇଁ ଗ୍ରୀନ୍ ମଟର ବି ଅଛି, ତ ତାକୁ ଭାଜି ସାରିଲା ପରେ ମସଲା ପକାଇଦେଲି। ମସଲା କଷିବା ପାଇଁ ଅପେକ୍ଷା। କଲର୍ ବି ବଢ଼ିଆ ଆସିଛି। ପିଆଜ ଖଣ୍ଡ ସେମିତି ଖାଲି ଭାଜିକି ଖାଇବେ ନା ଆଳୁ ଦେହରେ ପକାଇକିନି, ତ ବଢ଼ିଆ ଲାଗିବ। ଏଠି ମସଲା କଷି ହେଇଗଲାଣି, ଏବେ କୋବି ପକାଇ ଦେଇଛି। ଆଉ ବନ୍ଧାକୋବି ଯେଉଁ ଭାଜିକି ତେଲରେ ଭାଜି ରଖିଥିଲି, ତ ସେଇଆକୁ ପକାଇ ନେଇଛି। ଆଉ ଦେଇଛି ଘୋଡ଼େଇବାକୁ ପଡ଼ିଛି, କାରଣ ଲାଗିଯିବ। ଆଉ ତାକୁ ମସଲାରେ କଷିବା ପାଇଁ ଛାଡ଼ିଦେବା। ଲାଗିଯିବ କଡ଼େଇରେ, ମୁଁ ବାରମ୍ବାର ଇଏ କରୁଛି। ଆଉ ଘୋଡ଼େଇ ଦେବା। ତ ହେଇଗଲା ଆମର ବନ୍ଧାକୋବି ଛିଞ୍ଚଡ଼ା। ମଝିରେ କିଛି ଭିଡ଼ିଓ କରିପାରିଲିନି ନା, କାରଣ ବାପା ଆସିଲେ ତ କିଛି ଭିଡ଼ିଓ କରିପାରିଲିନି।
ଆଚମନ ଜଳଂ ସମର୍ପୟାମି।
ସନ୍ଧ୍ୟା ହେଇଗଲା।
ଓಂ ପୃଥିବୀ ପୃଥିବ୍ୟାଂ ଦିବ୍ୟନ୍ତରିକ୍ଷେ ପୟଧା ପୟସ୍ପତି ଦଧିକ ଓಂ ଦଧିକ୍ରମଣକାରୀ ସଜୀର୍ଣ୍ଣ ଶୋଷ ବାଜିନଂ ପ୍ରଣୟଂ ସୀତାରସି।
ସନ୍ଧ୍ୟାରେ ପୁଅର ଆସ୍ଥାନ ପୂଜା ହେଉଛି।
ଓಂ ମଧୁ ମଧୁ ବାତାରୁତାତେ ମଧୁକରಂ ବିଷ୍ଣୁ ମାଧୁନ ସନ୍ତୋଷଧି। ଓಂ ଶୁକ୍ରମସି ନୂତମାସି ଧାମନାମାସି ପ୍ରିୟଦେବାନାଂ ଦେବ ୟଜନମନାଧୃଷ୍ଟଂ। ଓಂ ତ୍ୱମଙ୍ଗो ପ୍ରସଙ୍ଗୁ ଶିଷ୍ୟ ଦେବ ଏଂ ବିଶ୍ୱମର୍ତ୍ୟଂ ନସ୍ତି ମୁଢ଼ିବ ପ୍ରିମତେ ବତ୍ସ। ଓಂ ଭୂ ସ୍ୱଃ ତଚ୍ଛର୍ବିତପରିଣବର୍ଗ ଦେବସତି ମୟି ଧ୍ୟେନ ପ୍ରଚୋଦୟା। ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାत्। ପଞ୍ଚାମୃତେନ ସ୍ନାନଂ ସ୍ନାପୟାମି। ଓಂ ଗନ୍ଧଦ୍ୱାରା ଦୁରାଦର୍ଶା ନିତ୍ୟ ପୃଷ୍ଠା କରିଷ୍ୟଣୀଶ୍ୱରୀ ସର୍ବଭୂତାନାଂ ଚାମଣ ଧର୍ମାୟ ନମ, ଜ୍ଞାନାୟ ନମ, ବରାୟ ନମ, ସୂର୍ଯ୍ୟାୟ ନମ, ବ୍ରହ୍ମଣେ ନମ, ମହାଲକ୍ଷ୍ମୀ ନମ। ଓಂ ଓಂ ଗଣାନଂ ତ୍ୱାଂ ଗଣପତି ହବାମହେ, ପ୍ରିୟାଣଂ ତ୍ୱାଂ ପ୍ରିୟପତି ହବାମହେ, ନିଧିନଂ ତ୍ୱାଂ ନିଧିପତି ହବାମହେ। ସୋମ ଗଣପତये ସମୃତ ନୈବେଦ୍ୟଂ ସମର୍ପୟାମି। ଓಂ ପ୍ରାଣାୟ ସବାନାୟ ସ୍ୱାହା, ବ୍ୟାନାୟ ସ୍ୱାଦାନାୟ ସ୍ୱାହା। ନୈବେଦ୍ୟନ୍ତେ ଆଚମନ୍ୟ ଜଳଂ ସ୍ୱଦାଃ। ଓಂ ଆୟୁର୍ଦେହି ଯଶୋ ଦେହି ଶ୍ରିୟଂ ଦେହି ତୁମେବ ଚ ପୁତ୍ରଂ ପୌତ୍ରଂ ପ୍ରପୌତ୍ରଂ ଚ ଦେହି ମେ ଗଣନାୟକ ଯସ୍ୟ ଲୋମି ସ୍ଥିତା ମେଘା ସିନ୍ଧୁ ସାଗର ନିମ୍ନଗା କୁକ୍ଷୌ ସମୁଦ୍ର ସତ୍ୱରଂ ତସ୍ମୈ ନମ। ସୂର୍ଯ୍ୟ ସମାଙ୍ଗକାରକଂ ଦିବସ୍ତିଂ ସ୍ତାଂ ସ୍ଥିରୋ ଭବଃ। ଓಂ ବିଘ୍ନଧ୍ୱାନ୍ତ ନିବାରଣୈକତବାମହେ, ପ୍ରିୟାଣନ୍ତାଂ ପ୍ରିୟପତି ହବାମହେ, ନିଧିନନ୍ତାଂ ନିଧିପତି ହବାମହେ। ବସୋ ମମ ଗଣପତये ଗଣେଶ ଭଟ୍ଟାରକାୟ ଆସନ ପୁଷ୍ପଂ ସମର୍ପୟାମି। ଓಂ ଗଣେଶ ଭଟ୍ଟାରକାୟ, ଓಂ ଗଣେଶ ଭଟ୍ଟାରକାୟ ପାଦାସନ ପୁଷ୍ପଂ ସମର୍ପୟାମି। ଓಂ ଗଣେଶ ଭଟ୍ଟାରକାୟ ଆବାହନ ସଂସ୍ଥାପନ ସନ୍ନିଧାନ ସଂନିରୋଧନ ସକଳୀକରଣ ହୃଦୟ ନମ ଶିରସେ ଶ୍ୱାସିକା କବଚାୟ ନେତ୍ର ତରୁଷଣ ଧେନୁ ମୁଦ୍ରାମୃତିକରଣ ମହାମୁଦ୍ରା ପରିକରଣ କୁର୍ୟାତ୍। ଗଣେଶ ଭଟ୍ଟାରକାୟ ପଞ୍ଚାମୃତେନ ସ୍ନାନଂ ସ୍ନାପୟାମି। ପୁନଃ ଶୁଦ୍ଧ ଜଳେନ ସ୍ନାନଂ ସ୍ନାପୟାମି। ଓಂ ଗଣେଶ ଭଟ୍ଟାରକାୟ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗମଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିୟର ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥ। ଶ୍ରୀ ବିଷ୍ଣବେ ସତ୍ୟନାରାୟଣାୟ ତବ ଚରଣେ ଧ୍ୟାନ ପୁଷ୍ପଂ ସମର୍ପୟାମି। ଓಂ ତଦ୍ ବିଷ୍ଣୁ ପରମପଦ ସଦା ପଶ୍ୟନ୍ତୁ ସୁରେୟ ଦେବୀ ଚକ୍ଷୁରାତଂ। ବିଷ୍ଣୁ ଭଟ୍ଟାରକାୟ ଆସନ ପୁଷ୍ପଂ ସମର୍ପୟାମି। ଓಂ ତଦ୍ ବିଷ୍ଣୁ ପରମପଦ ସଦା ପଶ୍ୟନ୍ତୁ ସୁରେୟ ଦେବୀଭ୍ୟ ଚକ୍ଷୁରାତଂ। ବିଷ୍ଣୁ ଭଟ୍ଟାରକାୟ ପାଦାସନ ପୁଷ୍ପଂ ସମର୍ପୟାମି। ବିଷ୍ଣୁ ଭଟ୍ଟାରକାୟ ପାଦଧୌତେନ ପାଦ୍ୟଂ ସମର୍ପୟାମି। ଶୀର୍ଷେ ଜଳଂ ସମର୍ପୟାମି। ମୁଖେ ଆଚମନ ଜଳଂ ସମର୍ପୟାମି। ପଞ୍ଚାମୃତେନ ସ୍ନାନଂ ସ୍ନାପୟାମି। ଓಂ ଗନ୍ଧଦ୍ୱାରା ଦୁରାଦର୍ଶା ନିତ୍ୟ ପୃଷ୍ଠା କରିଷ୍ୟଣୀଶ୍ୱରୀ ସର୍ବଭୂତାନାଂ ତ୍ୱାମିବ ପୟେ ଶ୍ରିୟଂ। ଓಂ ତଦ୍ ବିଷ୍ଣୁ ପରମପଦ ସଦା ପଶ୍ୟନ୍ତୁ ସୁରୟ ଦେବୀ ଚକ୍ଷୁରାତଂ। ବିଷ୍ଣୁ ଭଟ୍ଟାରକାୟ ଏଷ ମାଲ୍ୟାର୍ଥେ ପୁଷ୍ପଂ ସମର୍ପୟାମି।
ହେଲା, ରେଡି ତ କାଟ।
ସେଇଟା କାଇଁ? ସେଇଟା କାଇଁ?
ମୋର ରଖିଦିଅ।
କଣ ବୁଲୁନି?
ଗଲା ଭାଙ୍ଗି ଗଲା। ଛାଡ଼।
ମମି।
ଇଆଡ଼କୁ କର ଦେଖ।
କାଟିକି ଟିକେ କହିଦେ।
ବାବା।
ମାମାଙ୍କୁ ଟିକେ କହିଦେ, ଜେଜେଙ୍କୁ ଟିକେ କହିଦେ।
କାଟିକି ଜେଜେକୁ ଖୁଆ।
ବସିଯିବି।
ପଡିବ ବା।
ସେଇଠି ଖାଲି
ନଡୁ ମୁଣ୍ଡ ଟିକେ ପକା। ହଁ, ଠିକ ଅଛି, ଭଲ।
ହୁଁ।
ଓହୋ। ଖାଉନା।
ଓମ୍ ସ୍ୱାହା।
ମାମା ମାମା।
ସ୍ୱାହା।
ହେ ଭଗବାନ, ହେ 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 ହେ।
ଆରେ କ୍ୟାଣ୍ଡେଲଟା କାଟୁନୁ।
ନାଇଁ, କିଛି ହେଇନି। ତମ
ଫଟୋଟା ମୁଁ ଧୂଆଁ ଭିତରେ ମୋ ବାହାରିଥିବ।
ଆଉ ଧୂଆଁ ବି ତ ମୁହଁ ବାହାରୁଥିବ, ଆଉ କଣ?
ଛୁଆ ସମସ୍ତଙ୍କ କେକ୍।
ମୁଁ କଣ କଲି?
ସେ ବନା ଖୋଲିଦବ।
ତ ସମସ୍ତେ ଖାଇଲା ବେଳକୁ କରିପାରିଲିନି। ଅଇଁଠା ଦେହରେ ପଡ଼ିବ। ଏଇ ତୁ ପୁରୀ ନେବୁ? ଗୋଟା ଗୋଟା କୁଣ୍ଡୁରୁ ଆଣି ଦେଇଥିଲ।
ଏଇ ଏଇଠି ଅଛି ପୁରୀ।
ଦେଇଦେ।
କେତେଟା? ତିନିଟା?
ତିନିଟା, ଦିଟା।
ଦିଟା। ଏଇଟା କାହିଁ ରହିବ ଏଠିକି ନେଇ ଖାଇଦେ ମ।
ଯା, ଖାଇକିନି ଶୋଇବୁ। କାଲି 3ଟା ରାତିରୁ ଉଠି ପିକନିକ୍ ଯାଇଥାନ୍ତୁ।
ସେଇଆ 6:30 ଯାଏଁ ଶୋଇବୁ।